ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ। ମୋର ସମସ୍ତ ୟୁଟ୍ୟୁବ୍ ବନ୍ଧୁମାନଙ୍କୁ ଢେର ସାରା ଭଲ ପାଇବା, ଶୁଭେଚ୍ଛା। ଆଜି ପବିତ୍ର ବାହୁଡା଼ ଯାତ୍ରା। ଗୋଟିଏ ଓଡ଼ିଆର ମହୁଡ଼ମଣି ଆଷାଢ଼ ଶ୍ୟାମଳ ପକ୍ଷ ଦ୍ୱିତୀୟା ତିଥିରେ ଗୁଣ୍ଡିଚା ଘରକୁ ଯାଇଥିଲେ। ଗୁଣ୍ଡିଚା ଯାତ୍ରାରେ କଥା ଦେଇଥିଲେ ମାଆକୁ କି ବର୍ଷକରେ ଥରେ ହେଲେ ମଧ୍ୟ ମୁଁ ତୋ ଘରକୁ ଆସିବି। ଆଉ ମହାପ୍ରଭୁ ତ ସାକ୍ଷାତ ସଂକଳ୍ପ କଳ୍ପଦ୍ରୁମ, ଯିଏ କଦାପି ମିଥ୍ୟା ଆଚରଣ କରନ୍ତି ନାହିଁ। ମାଙ୍କର କଥାକୁ ସତ୍ୟ ରକ୍ଷା କରିବା ପାଇଁ ଗୁଣ୍ଡିଚା ଘରକୁ ଯାଇଥିଲେ। 7 ଦିନ ମଣିମା ସେଠି ଉପାସିତ ହେଇଛନ୍ତି। ଏ ନବଦିନାତ୍ମକ ଯାତ୍ରା। ଯାଆନ୍ତି ଗୋଟିଏ ଦିନ, ବାହୁଡ଼ାରେ ଫେରନ୍ତି ଗୋଟିଏ ଦିନ, 7 ଦିନ ସେଇଠି ଉପାସିତ ହୁଅନ୍ତି। ଯାତାୟାତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତଂ। ଆଡ଼ପ ମଣ୍ଡପରେ 7 ଦିନ ହିଁ ଉପାସିତ ହୁଅନ୍ତି। 8 ଦିନ ହେବନି କି 6 ଦିନ ହେବନି, ବିଧି ଅଛି 7 ଦିନର। ମହାପ୍ରଭୁ 7 ଦିନ ଉପାସିତ ହେଇ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଧରି ରାଧା ଅପେକ୍ଷା କରିକି ଥାନ୍ତି। ପ୍ରାଣ ପ୍ରିୟତମା ପ୍ରେମିକାଙ୍କ ସହିତ ମହାରାସ କରନ୍ତି ସେଠି, ପ୍ରାବୃଟ ରାସ। ରାସ ସରିଲା ପରେ ମଣିମାଙ୍କର ଇଚ୍ଛା ନଥାଏ ଜନ୍ମବେଦୀକୁ ଛାଡ଼ି, ଜନ୍ମବେଦୀର ମୋହକୁ ତୁଟେଇ ଆଉ ଥରେ କର୍ମବେଦୀକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ। ସେବକମାନେ ଭାରି ଘୋଷରା ପାହାଞ୍ଚ, ସେଠି ଯେଉଁ ପାହାଞ୍ଚ ଅଛି ନା, ସେ ପାହାଞ୍ଚ ହେଉଛି ଘୋଷରା ପାହାଞ୍ଚ ତା ନା। ଯେମିତି ଏଠି 22 ପାହାଞ୍ଚ, ସେଠି ସେମିତି ଘୋଷରା ପାହାଞ୍ଚ। ସେବକମାନେ ଭାରି ଜବରଦସ୍ତି ନେଇ ଆସନ୍ତି ମଣିମାଙ୍କୁ କି ମହାପ୍ରଭୁ କହୁଥାନ୍ତି କି ନା, ଆରେ ଆଉ କିଛି ବାକି ରହିଗଲା କି, ଆଉ କିଛି ନୀତି ବାକି ରହିଯାଇଛି କି? ମୋ ନା ମଣିମା, ସବୁ ତ ସରିଲାଣି। ସକାଳ ଧୂପ ଆଳତି ଅବକାଶ ବଢ଼ି ସାରିଲାଣି, ସକାଳ ଧୂପ, ଗୋପାଳ ବଲ୍ଲଭ ସେନାପଟା ଲାଗି ସବୁ ତ ସରିଲାଣି ମଣିମା, ଏଥରକ ନୀଳାଦ୍ରି କନ୍ଦରକୁ ଆସିବା ହେଉ। ଏବେ ତ ଟିକେ ମହାଲକ୍ଷ୍ମୀଙ୍କ କଥା ଚିନ୍ତା କରନ୍ତୁ। ବିଚାରୀ ପରିଯାତ୍ରୀ ମା ମହାଲକ୍ଷ୍ମୀ ଡାଳୁଅ ଚାଉଳ ଭାତ କଳମ ଶାଗ ଖାଇକି ଅଛନ୍ତି। ମହାପ୍ରଭୁ ଟିକେ ତ ମା ସାଆନ୍ତାଣୀଙ୍କ କଥା ଶୁଣନ୍ତୁ, ବୁଝନ୍ତୁ। ତାପରେ ଆରମ୍ଭ ହେଇଯାଏ ପହୁଣ୍ଡି। ସେନାପଟା ଲାଗି ମହାପ୍ରଭୁଙ୍କୁ ଶ୍ରୀଅଙ୍ଗକୁ ସୁରକ୍ଷା ନିମନ୍ତେ, କାରଣ ପଣ୍ଡାମାନଙ୍କର ଶ୍ରୀଅଙ୍ଗ ବଡ଼ ବଳିଷ୍ଠ, ସାଙ୍ଗ ଭାଙ୍ଗ ସଙ୍ଗୀତ ପଙ୍ଗତରେ ପୁରା ମଜିକିରି ଥାନ୍ତି, ବଡ଼ ବଡ଼ ବିଶାଳ ଭୁଜ। ମହାପ୍ରଭୁ ଶ୍ରୀଜୀଉମାନଙ୍କର ଶ୍ରୀଅଙ୍ଗ ବଡ଼ କୋମଳ, ତେଣୁ ସେନାପଟା ଲାଗି ହୁଏ। ଅଧର କୁସୁମୀ, ଶ୍ରୀ କପଡ଼ା, ତ୍ରିମୁଣ୍ଡିରେ ତ୍ରିମୁଣ୍ଡି, ବାହୁଟି, କାଷ୍ଠଖୁଣ୍ଟ ଆଦି ଶ୍ରୀଅଙ୍ଗ ଅଧର ମାଡ଼ ହେଇଯିବନି, ଅଧର କୁସୁମୀ, କାହ୍ନୁବାସୀ ସବୁ ମହାପ୍ରଭୁଙ୍କର ଭୁଜକୁ ସୁରକ୍ଷା ନିମନ୍ତେ ପୁରା ସେନାପଟା ଲାଗି ହେଇଗଲା ପରେ ଆରମ୍ଭ ହୁଏ ଅଣ୍ଟାରେ ରସିକ ଦଉଡ଼ିକୁ ପକେଇ, ରସିକ ଡୋରିକୁ ପକେଇ ଭିଡ଼ି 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 ଘୋଷାରି ଘୋଷାରି ମହାପ୍ରଭୁ ନାକଚଣା ଦ୍ୱାର ପଟେ ମହାପ୍ରଭୁଙ୍କୁ ଭିଡ଼ି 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 ରଥର ପାଟଣୀକୁ ଚାର ଉପରେ ଚଢ଼େଇ ମହାପ୍ରଭୁଙ୍କୁ ରଥର ଗର୍ଭଗୃହରେ ବସେଇ ଦିଅନ୍ତି। ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ଘରୁ ପଳେଇ ଆସନ୍ତି ନା, ଗୁଣ୍ଡିଚା କାନ୍ଦେ ଆମକୁ ଲାଗେ, କାରଣ ଆଉ ସେଠିକି କେହି ଯିବେନି। ବରଷକ ପର୍ଯ୍ୟନ୍ତ ଗୁଣ୍ଡିଚା ଘରକୁ କେହି ଯିବେନି, କାରଣ ଯେଉଁଠି ସାକ୍ଷାତ ବ୍ରହ୍ମର ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି ଯାଇଥିଲେ ବୋଲି ସିନା ଏତେ ଭିଡ଼, ଏତେ ଗହଳ ଚହଳ। ଯେତେବେଳେ ମହାପ୍ରଭୁ ପଳେଇ ଆସନ୍ତି ନା, ଆଉ କେହି ନଯାଆନ୍ତି, କେହି ଯାଆନ୍ତିନି ଭକ୍ତ। ଗୁଣ୍ଡିଚା ଘରେ ବାବନା ଭୂତ ବୁଲେ ବୋଲି କଥାରେ ଅଛି। ବାସ୍ତବିକ ସେ ଭୈରବ ତାଙ୍କୁ ବାବନା ଭୂତ କହନ୍ତି। ଗୁଣ୍ଡିଚା ଘରର ରକ୍ଷକ ହେଉଛନ୍ତି ଭୈରବ। ସେ ଯେତେବେଳେ ଫେରନ୍ତି ନା ବାହୁଡ଼ା ଦିନ, ମା ତାଙ୍କୁ ଗୁଣ୍ଡିଚା ତାଙ୍କୁ ଲେଉଟ ଚକୁଳି ଖୁଆଇଥାନ୍ତି। ଯେମିତି ଆମେ କୌଣସି ଦୂର ସ୍ଥାନକୁ ଯାଉଛେ, ବାହାରକୁ ଯାଉଛେ, ଘରେ ମା ଲେଉଟ ଚକୁଳି ଖୁଆନ୍ତି ପୁଣି ଥରେ ଆଉ ଥରେ ଲେଉଟିକି ଆସିବା ପାଇଁ। ମହାପ୍ରଭୁ ମଧ୍ୟ ଠିକ୍ ଲେଉଟ ଚକୁଳି ଖାଆନ୍ତି, ଦହି ଟିକେ ମହାପ୍ରଭୁ ଖାଆନ୍ତି। ପୁଣି ଆଉ ଥରେ ପୁନରାଗମନାୟ ଚ, ପୁଣି ପୁନଃ ଆଗମନ କରିବା ପାଇଁ ମହାପ୍ରଭୁଙ୍କୁ ଟିକେ ଦହି ଦିଆଯାଏ। ଦହି ଟିକେ ମହାପ୍ରଭୁ ଖାଇ ଧୀର ମନ୍ଥର ଗତିରେ ସେବକମାନଙ୍କର ଶ୍ରୀଅଙ୍ଗରେ ମହାପ୍ରଭୁଙ୍କୁ ଟେକି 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 ପହୁଣ୍ଡ କରି କରି ଆଣିକି ରଥର ଗର୍ଭଗୃହ ଉପରେ ଚକା ଉପରେ, ଚକଡ଼ା ଉପରେ ବସେଇ ଦେଲା ପରେ ଚାର ଖୋଲାଯାଏ, ଘୋଡ଼ା ଯୋଚା ହେଲା। ବାସ୍ତବିକ ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିଦେଲେ ନା ଆଉ ପୁନର୍ଜନ୍ମ ନ ମିଳେନି। ବାମନ ଶବ୍ଦର ଅର୍ଥ ହେଉଛି ଆନନ୍ଦଦାୟକ, ରସଦାୟକ। ଆଉ ମହାପ୍ରଭୁ ଯାହାଙ୍କୁ ଦେଖିଦେଲେ ସ୍ୱତଃସ୍ଫୂର୍ତ୍ତ ଆନନ୍ଦ ମିଳିଥାଏ। ଆଉ କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତ ଯାତ୍ରାରେ ବାହାରିଛନ୍ତି ନା, କେବଳ ଆଉ କେବଳ ଆମମାନଙ୍କୁ ମୋକ୍ଷ ପ୍ରଦାନ କରିବା ପାଇଁ। ତାରଣଂ ସର୍ବ ପାପାନାଂ ମୋକ୍ଷାନାଂ ସକଳ ପଦୋ। ମହାପ୍ରଭୁ କେବଳ ଆଉ କେବଳ ଆମମାନଙ୍କୁ ମୋକ୍ଷ ପ୍ରଦାନ କରିବା ପାଇଁ ହିଁ ନୀଳାଦ୍ରି କନ୍ଦରକୁ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲେଇ ଆସିଥାନ୍ତି। ମହାପ୍ରଭୁଙ୍କ ପାଖରେ ଛିଡ଼ା ହେଇଗଲେ ନା ତତ୍କ୍ଷଣାତ୍ ମୁକ୍ତି ମିଳିଥାଏ, ମୋକ୍ଷ ମିଳିଯାଇଥାଏ। ତାଙ୍କର ସ୍ୱଗୁଣ ସେୟା, ତାଙ୍କୁ କହିବାକୁ ପଡ଼େନି କି ମହାପ୍ରଭୁ ମୋତେ ଉଦ୍ଧାର କରନ୍ତୁ, ମୋତେ ମୋକ୍ଷ ପ୍ରଦାନ କରନ୍ତୁ। ସ୍ୱତଃସ୍ଫୂର୍ତ୍ତ ଭାବରେ କାରଣ ବ୍ରହ୍ମର ଲକ୍ଷଣ ହେଉଛି ସମସ୍ତଙ୍କୁ ଉଦାର ହୃଦୟରେ ଦର୍ଶନ ଦେବା। ଆମମାନଙ୍କ ଭିତରେ ଛନ୍ଦ କପଟ ଛଳ ରହିବ, ତାଙ୍କ ପାଖରେ ଟିକେ ଅଧିକ, ଆପଣଙ୍କ ପାଖରେ ଟିକେ କମ୍, ତାଙ୍କୁ ଟିକେ ବେଶୀ। କିନ୍ତୁ ବ୍ରହ୍ମ ସମସ୍ତଙ୍କୁ ଉଦାର ହୃଦୟରେ ଦର୍ଶନ ଦିଅନ୍ତି, ସମସ୍ତଙ୍କୁ ଉଦାର ହୃଦୟରେ, ସମସ୍ତଙ୍କୁ ଗୋଟିଏ ଭାବରେ ମୋକ୍ଷ ପ୍ରଦାନ କରନ୍ତି। ଆଉ ଯେତେବେଳେ ମହାପ୍ରଭୁଙ୍କ ରଥ ଟଣା ଆରମ୍ଭ ହୁଏ, ବାଟରେ ଅପେକ୍ଷା କରିକି ଥାନ୍ତି ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିନୀ ମା ମାଉସୀ। ମାଉସୀ ମାଙ୍କ ହାତର ପୋଡ଼ପିଠା, ସେ ପୋଡ଼ପିଠାର ସ୍ୱାଦ ଭାରି ଭିନ୍ନ ଆଜ୍ଞା। ସେ ପୋଡ଼ପିଠା ଏତେ ସାଧାରଣ ପୋଡ଼ପିଠା ନୁହେଁ କି ଆମେମାନେ ଘରେ ତିଆରି କରୁଛେ ଯେଉଁ ପୋଡ଼ପିଠା, ସେ ପୋଡ଼ପିଠା ସେମିତି ନୁହେଁ। ସେ ପ୍ରସ୍ତୁତି ହୁଏ ଇଟାର ଚୁଲି, ଚୁଲି ଉପରେ ବାଉଁଶର ପଟା, ପଟା ଉପରେ ସେଇ ମିଶ୍ରିତ ମିଶ୍ରଣ ଉପରେ ରଖାଗଲା। 11-12 ଘଣ୍ଟା ରାତି ସାରା ସେ ତାପ ଉତ୍ତାପ ବାଜି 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 ସେ ଗୋଟେ ଷ୍ଟିମ୍ ଭଳିଆ ହେଇଯାଇଥାଏ। ତାକୁ ପୁଣି ସେବକମାନେ କାଢ଼ନ୍ତି, କାଟି କାଟିକି ପିସ୍ ପିସ୍ କରି ପୁରା ଖାଣ୍ଟି ଗୁଆ ଘିଅ। କାରଣ ମହାପ୍ରଭୁ ଶ୍ରୀମନ୍ଦିରରେ ତେଲ ଫେଲ କିଛି ୟୁଜ୍ ହୁଏନି, ଖାଣ୍ଟି ଗୁଆ ଘିଅ। ଯାହା ଓଡ଼ିଶାରେ ହୁଏନି ମହାପ୍ରଭୁ ତାକୁ ଖାଆନ୍ତିନି, ଯାହା ଓଡ଼ିଶାରେ ହୁଏ ମହାପ୍ରଭୁ ତାକୁ ହିଁ ଖାଆନ୍ତି। ତେଣୁ ଖାଣ୍ଟି ଗୁଆ ଘିଅରେ ସେ ଛଣା ହେଇଥିବ। ସେ ପୋଡ଼ପିଠା ଯେତେବେଳେ ଶ୍ରୀଜୀଉମାନଙ୍କ ପାଖରେ ଲାଗି ହେଇଯାଏ ନା, ସେ ପୋଡ଼ପିଠାର ଭିନ୍ନ ବାସ୍ନା ଗୋଟେ ଆସେ। ବାସ୍ତବିକ ଯିଏ ଅନୁଭବ କରିଛି ନା, ସିଏ ହିଁ ଜାଣିଛି। ସେ ପୋଡ଼ପିଠାକୁ ପୂଜା ପଣ୍ଡା ସାମନ୍ତ ଯିଏ, ସିଏ ହିଁ ମହାପ୍ରଭୁଙ୍କୁ ନିବେଦନ କରନ୍ତି, ନିବେଦିତ କରିଥାନ୍ତି, ସମର୍ପଣ କରିଥାନ୍ତି। ଆଗରୁ କେବଳ ଜଗନ୍ନାଥଙ୍କ ପାଖରେ ହିଁ ପୋଡ଼ପିଠା ଲାଗି ହେଉଥିଲା, ଏବେ ତିନି ବାଡ଼ରେ ତିନି ରଥରେ ପୋଡ଼ପିଠା ଲାଗି ହେଉଛି। ମହାପ୍ରଭୁ ପୋଡ଼ପିଠା ଖଣ୍ଡେ ଖାଇ ଧୀର ମନ୍ଥର ଗତିରେ ଗୋଟିଏ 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 ଆସି ସନ୍ଧ୍ୟା ଭିତରେ ବଡ଼ଦାଣ୍ଡର ସିଂହଦ୍ୱାର ସମ୍ମୁଖରେ ତିନି ରଥ ଆସି ଲାଗିଯିବ। ମହାପ୍ରଭୁ ସେଇ ରଥରେ ହିଁ ଆଜି ରାତ୍ରି ଯାପନ କରିବେ, ରଥରେ ଶୋଇବେ, ରଥରେ ଟେରା ପଡ଼ିବ, ସନ୍ଧ୍ୟା ଆଳତି ରଥରେ ହେବ। ସବୁକିଛି ଯାହା ଶ୍ରୀମନ୍ଦିରରେ ଯେମିତି ଯେଉଁ ସମୟରେ ଯେଉଁ ନୀତି ହୁଏ, ରଥରେ ଥିବା ସମୟରେ ମଧ୍ୟ ଠିକ୍ ସେହି ନୀତି ସେହି ସମୟରେ ସେମିତି ହିଁ ହେଇଥାଏ। ନୀତିରେ କୌଣସି ବ୍ୟତିକ୍ରମ ହୁଏନି ମହାପ୍ରଭୁଙ୍କ ପାଖରେ। ସବୁକିଛି ନୀତି ସେଇଠି ଆରମ୍ଭ ହୁଏ। ପହୁଡ଼ ନଥାଏ, ମହାପ୍ରଭୁ ଠିଆ ପହୁଡ଼, କାରଣ ରଥରେ ବାହାରକୁ ବାହାରିଛନ୍ତି। ଏଠି ଆଉ ଗଜଦନ୍ତ ପଲଙ୍କ ନଥିବ କି ଦୁଆର ଚୌକାଠ ନଥିବ। ମହାପ୍ରଭୁ ସେଇଠି ଠିଆ ଠିଆରେ ଘୁମେଇ ପଡ଼ନ୍ତି, ଖଣ୍ଡେ ମୁହଁରେ ଖଣ୍ଡୁଆ ପକେଇକି ମହାପ୍ରଭୁ ଶୋଇପଡ଼ନ୍ତି। ଆଡ଼ଜଷ୍ଟମେଣ୍ଟ କେମିତି କରନ୍ତି ନା, ମହାପ୍ରଭୁଙ୍କଠୁ ବି ଆମେ ଶିଖିବାର ଅଛି। ବାସ୍ତବିକ ମଣିମା ହେଉଛନ୍ତି ଅନୁଭବର ଠାକୁର। ଯିଏ ତାଙ୍କୁ ଅନୁଭବ କରିଛି, ଯିଏ ଅନୁଭବ କରିଛି, ହୃଦୟଙ୍ଗମ କରିଛି ନା, ସେ ହିଁ ମହାପ୍ରଭୁଙ୍କ ମଜା ଚାଖିଛି। ଆମମାନେ ସମସ୍ତେ ମଣିମାଙ୍କଠୁ ଶିଖିବାର ଆବଶ୍ୟକତା ରହିଛି, ଭଲ ପାଇବାର ଆବଶ୍ୟକତା ଅଛି। କେବଳ ମହାପ୍ରଭୁ ମାନୁଷ୍ୟ ନୀଳୟା, ସ୍କନ୍ଦ ପୁରାଣ କହିଲେ, ପୁରୁଷୋତ୍ତମାଖ୍ୟಂ ସୁମହତ୍ କ୍ଷେତ୍ରಂ ପରମ ପାବନಂ ୟତ୍ରାସ୍ତ ଦାନବତନୁ ଶ୍ରୀ ସମାନୁଷ୍ୟ ନୀଳୟା। ମହାପ୍ରଭୁ ଦାରୁତନୁ କାଠର ରୂପକୁ ଧାରଣ କରିକି ମାନୁଷ୍ୟ ନୀଳୟା, ମଣିଷ ଭଳି ଲୀଳା କରନ୍ତି, ନରବର୍ତ୍ତୀ ଲୀଳା କରନ୍ତି, ଆମମାନଙ୍କ ଭଳିଆ ସାଧାରଣ ମଣିଷଟେ ପରି।
ତ ମହାପ୍ରଭୁ କେବଳ ଆଉ କେବଳ ଆମମାନଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ହିଁ ଏତେ ସବୁ ଲୀଳା ଭିଆଇଛନ୍ତି। ମହାପ୍ରଭୁଙ୍କଠୁ ଆମେ ଶିଖିବାର ଆବଶ୍ୟକତା ରହିଛି। ମହାପ୍ରଭୁଙ୍କୁ ଭଲ ପାଇବା, ମହାପ୍ରଭୁଙ୍କୁ ଶିଖିବା, ମହାପ୍ରଭୁଙ୍କଠୁ ଆଚରଣ କରିବାର ଆବଶ୍ୟକତା ରହିଛି। ଥିଲା ବାହୁଡା଼ ଯାତ୍ରା। ଆସନ୍ତାକାଲି ସୁନାବେଶ, ମହାପ୍ରଭୁଙ୍କର ସୁନାବେଶ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।